ସମ୍ଭାଳି ପାରିଲେ ନାହିଁ।
ଏବାରି ମହାପୁରୁତି ସାଇ ବେଟାନ ଏବାରି ମଞ୍ଜିଲାଡା ତେରି।
ସେମାନେ ଭୟ କଲେ।
ଏବାରି ଆଜା ହାଚେରି।
ହାଲେଲୁୟା। ସେମାନେ ପ୍ରଭୁଙ୍କ ଆମେ ପ୍ରଭୁଙ୍କ ରବ ଶୁଣିଲେ ମରିଯିବୁ ବୋଲି ଭାବିଲେ।
ଓ ମହାପୁରୁତି ସାଡ଼ି ଯଦି ମାମୁ ବେନମିଚେ ହାହା ନମିନ ଜଣପିତେରି।
ଏତେ ଭୟଙ୍କର ଥିଲା ସେ ଶବ୍ଦ।
ଏ ସାଡ଼ି ହାରେକ କାଜା ଶବ୍ଦ ମାଚେ।
ହାଲେଲୁୟା।
ହାଲେଲୁୟା।
ତେଣୁକରି ମୋର ପ୍ରିୟ ଲୋକମାନେ, ପ୍ରଭୁ ତୁମମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ଏଦମ ପାଇଁ ଦେଖିନା ଜିତି ଲୋକୁ, ମହାପ୍ରଭୁ ମିତଣ ହାଡ଼ାଲ ଦେଖି ଅମ୍ପିନେସି।
ତାଙ୍କର ନିୟମ ଅନୁସାରେ ଚାଲିବାକୁ ଚାହୁଁଛନ୍ତି।
ତାନି ନିୟମ ଅନୁସାରେ ତାକିଲେ ଚାହୁଁନ୍ତି।
ତୁମେ ତାଙ୍କ ନିୟମ ଅନୁସାରେ ଚାଲିବାର ଅଛି।
ମିବୁ ତାନି ନିୟମ ଅନୁସାରେ ତାକିନା ମାନେ।
ତାଙ୍କ ବ୍ୟବସ୍ଥା ଅନୁସାରେ ଚାଲିବାର ଅଛି।
ତାନି ବେସାନି ଜୋକରଦାର ତାକିନା ମାନେ।
ସେତେବେଳେ ପରମେଶ୍ୱର ତମ ସହସ୍ର ପୁରୁଷଙ୍କର ଦୟାଦାତା ହେବେ।
ଏଚୁ ଗୁଟା ଲାଗି ତାକିତେ ମଙ୍ଗ ମାଣା ନ ଟିକି ତାକି ମଙ୍ଗ ଆଶୀର୍ବାଦ କିଆନେସି।
ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର ଆଶୀର୍ବାଦ ଯଦି ତୁମେ ଚାହୁଁଛ,
ଏଲତେ ଆଶୀର୍ବାଦ ଯଦି ମାର ଅଣପି ନାଇଛେ,
ତାହେଲେ ପରମେଶ୍ୱର ତୁମ ସବୁ ଆଶୀର୍ବାଦ କରିବେ।
ତାହେଲେ ମହାପ୍ରଭୁ ମାଙ୍ଗ ସବୁଦିନ ଲାଗି ଆଶୀର୍ବାଦ କିଆନେସି।
ହାଲେଲୁୟା।
ହାଲେଲୁୟା।
ଆଜି ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କରିବା।
ଯଦି ବୋଲ ଅନୁସାରେ ଯଦି ମାର ଜୀବ କାଟ କିନ ମା ବିଡ଼ା ବୁଡୁ
ଆମ ପିଲାମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ଚେତନାରେ ବଢେଇବା।
ମହାପୁରୁତି ବୋଲ ତାଳ ତମେ ବୁଦ୍ଧି ପାଢିକିନ।
ପ୍ରଭୁଙ୍କ ପ୍ରେମ କରିବାଟା ଶିଖେଇବା।
ମହାପ୍ରଭୁ ଜୀବନ ନଣି ଜାଫିନ।
ଆମେ ପରସ୍ପରକୁ ପ୍ରେମ କରିବା।
ମା ହଳଗି ପଡ଼ଗି ଜୀବନ।
ଆମେ ବି ପ୍ରଭୁ କହିବା ଆଜ୍ଞା ସବୁ ପାଳନ କରିବା।
ମାର ବି ମହାପ୍ରଭୁ ବେସ୍ତି କର୍ତ୍ତା ମାର ଦାନ ପାଳନ କିନ।
ଆପଣା ପ୍ରତିବାସକୁ ଆତ୍ମତୁଲ୍ୟ ପ୍ରେମ କରେ ବୋଲି ପ୍ରଭୁ କହିଛନ୍ତି।
ମହାପ୍ରଭୁ ବେସ୍ତି ମି ହଳଗି ପାଡ଼ଗି ମି ହିଆ ମି ଜୀવ ଲେଙ୍କି ଜୀବ ନ ଦୁଞ୍ଜି।
ଆମେ ସେଇ ପ୍ରକାର ଯଦି କରିବା,
ମାର ଯଦି ଏଲା କି ନନାଇ, ମାର ମହାପ୍ରଭୁ ଜୀବ ନଥିଲେ।
ଆମେ ପ୍ରଭୁଙ୍କୁ ପ୍ରେମ କଲା ପରେ। ହାଲେଲୁୟା।
ହାଲେଲୁୟା।
ଆମ ପ୍ରଭୁଙ୍କୁ କେବେ ମଧ୍ୟ ଆମେ ଅନ୍ୟାୟ କରିବାର ନାହିଁ।
ମାର ଏଚେନ ଯାକ ମହାପ୍ରଭୁ ଅନ୍ୟାୟ କି ଆଏ।
ଆମ ପ୍ରଭୁଙ୍କୁ ଆମେ କେବେ ମଧ୍ୟ ତୁଚ୍ଛ କରିବାର ନାହିଁ।
ମହାପ୍ରଭୁ ମାର ଏଚେନ ଯାକ ଉଜୁଜେ ତସି ଇଞ୍ଜି ଅଣପିନା ଏ।
ଦେବତା ମାନଙ୍କର ପୂଜା କରିକି ପ୍ରଭୁଙ୍କୁ ଛାଡ଼ିଦେବାର ନାହିଁ।
ଓ ପେନକା ପୂଜା କେ ଆସନା ପେନୁ ମହାପ୍ରଭୁ ପିସ୍ତୁନା ଏ।
ସେମିତି ଯଦି ହେବ ବୋଲି କହିଲେ ଆମେ ଅଭିଶାପ ପାଇବା।
ମାର ଯଦି ଏଲା ଆନେ ଚେ ମାର ବାକ ପଡ଼ାନାଇ।
ହାଲେଲୁୟା। ତେଣୁକରି ଆଜି ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କରିବା।
ଏଦମ ପାଇଁ ଦେଖି ଇଞ୍ଜି ବୋଲ ଅନୁସାରେ ମାର ଜୀବନ ଯାପନ କିନା।
ପ୍ରଭୁ ଆମ ସମସ୍ତଙ୍କୁ ଏ ପଠିତ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଇ ବୋଲି ଆନା ଡାମେ ତୁମକୁ ଆଶୀର୍ବାଦ କେ ପେସି।
ଆମେନ୍।